ଟାଉନ ହଲ୍ ପରିସରରେ ଇନ୍ଦ୍ରଧନୁ ଅନୁଷ୍ଠାନ ପକ୍ଷରୁ କୁମାର ଉତ୍ସବ ପାଳିତ ହୋଇଯାଇଛି। ନୃତ୍ୟ ସଙ୍ଗୀତ କଳା ମନ୍ଦିର ଓ ପୁରାତନ ଛାତ୍ର ସଂସଦର ମିଳିତ ସହଯୋଗରେ ଏହା କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ବାଲେଶ୍ୱର ବିଧାୟକ ମାନସ କୁମାର ଦତ୍ତ, ସମ୍ମାନିତ ଅତିଥି ଭାବରେ ବସ୍ତା ବିଧାୟିକା ସୁବାସିନୀ ଜେନା, ବିଶିଷ୍ଟ ଅଭିନେତା ତଥା ପୁରାତନ ଛାତ୍ର ତନ୍ମୟ ମିଶ୍ର ଯୋଗ ଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସେମାନେ ତାଙ୍କ ଭାଷଣରେ କହିଲେ ଯେ ବର୍ତ୍ତମାନ ପାଶ୍ଚାତ୍ୟ ପ୍ରଭାବରେ ଏ ପ୍ରକାର କାର୍ଯ୍ୟକ୍ରମ ଲୁପ୍ତ ହେବାକୁ ବସିଥିବା ବେଳେ ଇନ୍ଦ୍ରଧନୁ ସଂସ୍ଥା ଏହାକୁ ଦୀର୍ଘ 67 ବର୍ଷ ହେବ ବଞ୍ଚାଇ ଆସିଥିବାରୁ ସଂସ୍ଥାର କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଜଣାଇଥିଲେ। ଉତ୍ସବ କମିଟିର ସଭାପତି ବିଶିଷ୍ଟ ସଂଗଠକ ଶରତଚନ୍ଦ୍ର ଦାସ କୁମାର ଉତ୍ସବର ଆଭିମୁଖ୍ୟ ସମ୍ପର୍କରେ କହିଥିଲେ। ଏହି ସଭା ଇନ୍ଦ୍ରଧନୁର କାର୍ଯ୍ୟକାରୀ ସଭାପତି ସୁଜିତ ଦେବଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ସମ୍ପାଦକ ବ୍ରହ୍ମନାଥ ରଥ ପ୍ରାକ୍ କଥା ରଖିଥିଲେ। ଏହି ପରିପ୍ରେକ୍ଷୀରେ ପୁରାତନ ଛାତ୍ର ସଂସଦର ସଭାପତି ବନ୍ଦିତା ସାହୁ ଓ ନୃତ୍ୟ ସଙ୍ଗୀତ କଳା ମନ୍ଦିରର ସଭାପତି ଡକ୍ଟର ସୁଭାଷ ଚନ୍ଦ୍ର ପାତ୍ର ମଞ୍ଚରେ ଉପସ୍ଥିତ ଥିଲେ। ଶେଷରେ ନୃତ୍ୟ ସଙ୍ଗୀତ କଳା ମନ୍ଦିରର ସମ୍ପାଦକ ଲକ୍ଷ୍ମୀନାରାୟଣ ଘୋଷ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ନୃତ୍ୟ ସଙ୍ଗୀତ କଳା ମନ୍ଦିରର 40 ଜଣ ଛାତ୍ରଛାତ୍ରୀ ଗୁରୁ ଭାସ୍କର ଚନ୍ଦ୍ର ଖିଲାରଙ୍କ ନେତୃତ୍ୱରେ ସ୍ୱର୍ଗତ ବ୍ରଜନାଥ ରଥଙ୍କ ଲିଖିତ ଓ ସ୍ୱର୍ଗତ ସୁକୁମାର ସାହୁଙ୍କ ନିର୍ଦ୍ଦେଶିତ କୁମାର ପୂର୍ଣ୍ଣମୀ ସଙ୍ଗୀତ ଗାନ କରିଥିଲେ।
କୁମାର କୁମାରୀ କରଣ ଆଜି ଉଠିଛି ମାଟି
ସଭା ପରେ ସ୍କୁଲର 120 ଜଣ ଛାତ୍ରୀ କୁମାର ପୂର୍ଣ୍ଣମୀ ସଙ୍ଗୀତରେ ନୃତ୍ୟ ପରିବେଷଣ କରିଥିଲେ। ଏହି ନୃତ୍ୟ ଗୁରୁ ଉର୍ମିଳା ସାହୁଙ୍କ ନିର୍ଦ୍ଦେଶନାରେ କରାଯାଇଥିଲା। ସହଯୋଗ କରିଥିଲେ ଶିକ୍ଷୟିତ୍ରୀ ପ୍ରଜ୍ଞା ପାରମିତା ପାତ୍ର ଓ ଓରଦୀପ୍ତା ସ୍ୱାଇଁ। ସଙ୍ଗୀତ ପରିବେଷଣ କରିଥିଲେ ଗୁରୁ ଭୁବନ ମୋହନ ପ୍ରଧାନ। ତବଲାରେ ସହଯୋଗ କରିଥିଲେ ଗୁରୁ ନନ୍ଦକିଶୋର ଦାସ, ଗୌରୀଶଙ୍କର କର, ପ୍ରଭାକର ଜେନା ଓ ବେହେଲାରେ ସହଯୋଗ କରିଥିଲେ ଗୁରୁ ମନୋରଞ୍ଜନ ପଣ୍ଡା। ସଙ୍ଗୀତ ପରିବେଷଣ କରିଥିଲେ ପୁରାତନ ଛାତ୍ରୀ ପାୟଲ ଓ ଅପର୍ଣ୍ଣା। ପୁରାତନ ଛାତ୍ରୀ ବନ୍ଦନା ସ୍ୱାଇଁ ଘୋଷିକା ଭାବରେ କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ଅବସରରେ ସ୍କୁଲର ପୁରାତନ ଛାତ୍ରଛାତ୍ରୀଙ୍କ ପକ୍ଷରୁ ନାଟ୍ୟକାର ଡକ୍ଟର ପ୍ରଦୀପ ଭୌମିକଙ୍କ ଲିଖିତ ଓ ନିର୍ଦ୍ଦେଶିତ ବ୍ୟଙ୍ଗାତ୍ମକ ନାଟକ କହିଲେ ଲାଜ ମଞ୍ଚସ୍ଥ କରାଯାଇଥିଲା। ଅଭିନୟ କରିଥିଲେ ଅର୍ଣ୍ଣବ କର, ବ୍ରହ୍ମ ରଥ, ସର୍ବେଶ୍ୱର ମହାନ୍ତି, ସୁନନ୍ଦା ଦେ ଓ ଅଭିବନ୍ଦିତା ରଥ। ସହଯୋଗ କରିଥିଲେ ମଦନ ସାହୁ ଓ ଲକ୍ଷ୍ମୀନାରାୟଣ ଘୋଷ।
ବଡ଼ ବେଖାଲିଆଟା। ଏଇ, ତୁ କିଛି ମନେ କରନା, ତୋ ପାଇଁ ମୁଁ ନୂଆ ଜାମା ପ୍ୟାଣ୍ଟ କରିଦେବି। ଏଇ ଶୁଣ, ଯେତେ ଦିନ ପର୍ଯ୍ୟନ୍ତ ତୋ ପାଇଁ ନୂଆ ଜାମା ପ୍ୟାଣ୍ଟ ନ କରିଦେଇଛି, ତୁ ଏଇ କୁନା ବାବୁଙ୍କର ନହେଲେ ବାବୁଙ୍କ ଜାମା ପ୍ୟାଣ୍ଟ।
ତୋ ପରା ପିଲା।
ହଉ।
ମୁଁ ଆମ ଗାଁରେ ଦେଖିଛି, ଯୋଉ ପୂଜାକୁ ସେମାନେ ବଳି ଦିଅନ୍ତି, ତାକୁ ଆଗେ ଗାଈ ଦେଇକି ପୂଜା କରନ୍ତି, ତାପରେ ତାକୁ ଗାଧେଇ ଦିଅନ୍ତି।
ମାଛକୁ ଏତେ ପିରତି ଦେଖାଇ ଖୁଆଇ ପାରିବୁନି।
ଆରେ, ସେଇଥିପାଇଁ ତ କହୁଛି, ତୁ ଦୁନିଆକୁ କେତେ ଚିହ୍ନିଛୁ।
ଓହୋ ମମି, ଯାହା କହିବ ସେଟା ଖୋଲି କହୁନ। ତାକୁ ଖୁଆଇବାକୁ ଚାଲୁଛି।
ମତେ କାହିଁକି ମାରିବି କି? ମତେ ତ ଏଇ ଡ୍ରେସ୍ ମାଲିକାରୀ ନା ମିଶିକି ଛୁଟୁରାଇ ଦେଇଛନ୍ତି।
କଣ ହେଲା? ମିଶି ଛୁଟୁରାଇ ମାନେ?
ମାନେ ମୋ ମମି।
Get down! Get down! ମୋର ଜମା।
କରାହେଇଛି।
କିଏ ମନା କରୁଛି?
ମିସିସ୍ ଛୋଟରାୟ।
ମିସିସ୍ ଛୋଟରାୟ ମାନେ, I mean my wife, ମାନେ ଯୋଗମାୟା।
ଆଜ୍ଞା।
ମୋ ପ୍ୟାଣ୍ଟ, ମୋ ସାର୍ଟ, ମୋ କୋଟ ତାକୁ ପିନ୍ଧିବା ପାଇଁ ତାକୁ କିଏ କହିଲା? କିଏ କହିଲା? କିଏ କହିଲା ପିନ୍ଧିବା?
ମତେ ଦେଇଛନ୍ତି।
କିଏ ଦେଇଛି?
ମିସିସ୍ ଛୋଟରାୟ।
ମିସେସ୍ ଛୋଟରାୟ ସତ ବାପାର ଗୁମାସ୍ତା ମାଲିକାଣୀ ବୋଲି ଡାକି ପାରୁନୁ, ମିସେସ୍ ଛୋଟରାୟ।
ମନା କରିଛନ୍ତି।
କିଏ ମନା କରିଛି?
ଏଇ ମିସେସ୍।
ଓହୋ, ଘରଟା କଣ ହେଇଗଲା, କଣ ହେଇଗଲା? ଆଚ୍ଛା, ମୁଁ ପଚାରୁଛି, ଇଏ ପ୍ୟାଣ୍ଟ, ସାର୍ଟ, କୋଟ ପିନ୍ଧିବା ପାଇଁ ତାକୁ କିଏ ଦେଲା? କିଏ ଦେଲା?
ଓ, ତମେ ସବୁ ଗୋଳମାଳ କରିଦବ।
କଣ ଗୋଳମାଳ କରୁଛୁ? କଣ ଶୁଣିବି?
ଚୁଡ଼ି ନେଇ ପଳେଇଲେ। କଣ କଲୁ ବେ ତୁ? ମରିଗଲି ରେ, ମରିଗଲି। ଶଳା ମୋରି ଆଲମାରି ଭାଙ୍ଗିକି ମୋରି ଟଙ୍କା, ମୋରି ଗହଣା ସବୁ ନେଇକି ପଳେଇଲା। ହେ ଭଗବାନ!
ଆଇଫୋନ ଗାଡି ନା, MBA ପାଇଁ 10 ଲକ୍ଷ, ତାପରେ ନା ଡାଇମଣ୍ଡ ସେଟ୍। ମନେ ମନେ ଘିଅ ଖାଉଛ, ମନେ ମନେ ଅତି ବୁଦ୍ଧିଆ। ତମ ଜାତି ପରା ଖରାପ। ଖାଲି କହନ୍ତି ନା ମାଇକିନା ବୁଦ୍ଧିର ଜଗନ୍ନାଥ ଖଣ୍ଡିଆ ବୋଲି।
ଏହି ପରିପ୍ରେକ୍ଷୀରେ ସେଠାରେ ସ୍କୁଲର ପୁରାତନ ଛାତ୍ରଛାତ୍ରୀ, ନୃତ୍ୟ ସଙ୍ଗୀତ କଳା ମନ୍ଦିର ସମସ୍ତ ସଦସ୍ୟ, ଛାତ୍ରଛାତ୍ରୀ ଓ ଅଭିଭାବକ ଉପସ୍ଥିତ ଥିଲେ।